ଆଜିକାଲିକା ସମାଜରେ ଯୁବପିଢ଼ିମାନେ ବିଭିନ୍ନ ଚାଷ କରୁଛନ୍ତି। କିଏ ମାଛ ଚାଷ କରୁଛି ତ ଆଉ କିଏ କୁକୁଡ଼ା ଚାଷ କରୁଛି। କୁକୁଡ଼ା ଚାଷ ଏକ ଲାଭଦାୟକ ବ୍ୟବସାୟ ହୋଇଥିବାରୁ ବହୁତ ଚାଷୀ ଏଥିପ୍ରତି ମନ ବଳାଇଥାନ୍ତି। ତେବେ କୁକୁଡ଼ା ଚାଷ କରିବାକୁ ହେଲେ ଗୋଟିଏ ଘର ଦରକାର, ଆଉ ସେମାନଙ୍କ ପାଇଁ ଲାଇଟ୍, ପାଣି, ଖାଦ୍ୟର ଆବଶ୍ୟକତା ରହିଛି। ବିଶେଷ କରି ଭେଣ୍ଟିଲେସନ ଯେଉଁଠି ଥିବ ସେଠାରେ କୁକୁଡ଼ାମାନେ ବହୁତ ଶୀଘ୍ର ବଢ଼ନ୍ତି ବୋଲି କୁହାଯାଉଛି। ଯଦି ଜଣେ ଚାଷୀ ପ୍ରଥମେ କୁକୁଡ଼ା ଚାଷ କରିବ, ତେବେ ସ୍ଥାନ ନିରୂପଣ ଏକ ମୁଖ୍ୟ ମାର୍ଗ ଅଟେ। ପ୍ରଥମେ ସ୍ଥାନ, ପରେ ବିଦ୍ୟୁତ, ପାଣି ଓ ଖାଦ୍ୟ ଦରକାର। ସବୁ ଜିନିଷ ଠିକରେ କରିପାରିଲେ ଚାଷୀମାନେ ବହୁତ ଲାଭବାନ ହୋଇପାରିବେ। ବିଶେଷ କରି ସଫଳ ଚାଷୀ ହେବାକୁ ହେଲେ କୁକୁଡ଼ାଙ୍କ ପାଇଁ ଥିବା ସମସ୍ତ ନିୟମ ମାନିବାକୁ ହେବ। ଏହା ସହ ନିଜର ଦୃଢ଼ ମନୋବଳ ଓ ପରିଶ୍ରମ ଦ୍ୱାରା କୁକୁଡ଼ା ଚାଷରେ ଲାଭବାନ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।